କଟକ ପ୍ରତାପନଗରୀ ପାଖରେ କୁଆଖାଇରେ ଭାସିଗଲେ ଦୁଇ ନାବାଳକ। ଗାଧଉଥିବା ବେଳେ ଅଘଟଣ। ଦମକଳ ବାହିନୀର ଦୁଇଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ। ସିନ୍ଦୁରର ହକ୍ ଦାବିରେ ଜାରି ରହିଛି ଦୀପିକାଙ୍କର ଧାରଣା। ଦିନେଶଙ୍କର ଘର ବାରଣ୍ଡାରେ କଲେ ଗଣେଶ ପୂଜା। ଅଗ୍ରପୂଜ୍ୟଙ୍କର ମୂର୍ତ୍ତି ସ୍ଥାପନା କରି ପୂଜାର୍ଚ୍ଚନା। ସମସ୍ତ ବିଘ୍ନ ଦୂର କରିବାକୁ କଲେ ପ୍ରାର୍ଥନା। ପାରିବାରିକ ବିବାଦର ଆହୁରି ଅନେକ ଗୁମର ଖୋଲିଲେ ବର୍ଷା, ଖୋଲିବେ ବର୍ଷା, ଲେଖିବେ ପୁସ୍ତକ ଅନ୍ତଃସ୍ୱର। ଟ୍ୱିଟ୍ କରିଦେଲେ ସୂଚନା। ଅନୁଭବଙ୍କ ସହିତ ସମ୍ପର୍କର କିଛି ଅକୁହା କଥା କରିପାରନ୍ତି ଖୁଲାସା। ସେପଟେ ମାସକ ଭିତରେ ଶାଶୁଘର ଛାଡ଼ିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଆରମ୍ଭ ହେଲା ପାର୍ବଣ ଋତୁ। ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କର ପୂଜା। ଶିକ୍ଷାନୁଷ୍ଠାନରେ ଚାଲିଛି ପୂଜାର୍ଚ୍ଚନା। କଟକଣା ନଥିବାରୁ ଜମୁଛି ପୂଜା। କ୍ଲବରେ ବିଶେଷ ଆୟୋଜନ। ଉତ୍ସବ ମୁଖର ମୁମ୍ବାଇ। ହାଇଦ୍ରାବାଦରେ 9 ଦିନିଆ ଉତ୍ସବ ଆରମ୍ଭ। ଆସନ୍ତାକାଲି ନୂଆଖାଇ। ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ପୀଠରେ ସ୍ୱତନ୍ତ୍ର ପ୍ରସ୍ତୁତି। ସାମଗ୍ରୀ କିଣିବାକୁ ଦୋକାନ ବଜାରରେ ଭିଡ଼। ଘରେ ଘରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମହିଳା। ଏସିଆ କପ୍ କ୍ରିକେଟ ଆଜି ମୁହାଁମୁହିଁ ହେବେ ଭାରତ ହଂକଂ। ଦୁବାଇରେ ଖେଳାଯିବ ମ୍ୟାଚ୍। କିଛିଟା ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ଜିତିବା ପାଇଁ ଜୋର ଲଗାଇବ ହଂକଂ। ବାଂଲାଦେଶକୁ ହରାଇ ସୁପର 4ରେ ଆଫଗାନିସ୍ତାନ।